ବଦଳିଲା ପରମ୍ପରା, ରାଜ୍ୟ ଅତିଥି ଭବନ ପାଲଟିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଅବାଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅଫିସର ଓ ନେତା। ସେପଟେ ମନ୍ତ୍ରୀ ରବି ନାୟକ କହିଲେ, ଏଣିକି ନେତାଙ୍କ ହାତରେ ରହିବ ଅଫିସରଙ୍କ ଲଗାମ। ବେପରୁଆ ପିସିଆର ଗାଡ଼ି। କଟକ ଗୋପାଳପୁର ପୋଲ ଉପରେ ଛିଡ଼ା ହୋଇଥିବା ଏକ କାରକୁ ଧକ୍କା ଦେଲା ପୋଲିସ ଗାଡ଼ି। ଡ୍ରାଇଭର ମଦ ପିଇ ଚଳାଉଥିବା ଅଭିଯୋଗ। ଉଭୟ କାର ଜବତ ହୋଇ ଚାଲିଛି ତଦନ୍ତ। ଓଡ଼ିଶାରେ ସିବିଆଇର ବଡ଼ ଧରଣର ଚଢ଼ାଉ। ରାଜ୍ୟରେ 67 ସ୍ଥାନରେ ଖୋଳତାଡ଼। ଗ୍ରାମୀଣ ଡାକସେବକ ନିଯୁକ୍ତିରେ ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। ଜାଲ୍ ସାର୍ଟିଫିକେଟ୍ ଦେଇଥିବା 63 ଜଣ ଆଶାୟୀଙ୍କ ବିରୋଧରେ ମାମଲା ରୁଜୁ। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରଦ୍ଦ ହେଲା 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ। ସେପଟେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୁରା ସ୍ୱଚ୍ଛତାର ସହ ହୋଇଛି ପରୀକ୍ଷା। ନବୀନ ନିବାସରେ ବିଜେଡି ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ ଓ ଉଷା ଦେବୀ। ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିବା ନେଇ ଦେଲେ ସୂଚନା। ହାଇୱେ ଲୁଟେରାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 5 ଜଣଙ୍କ ନାଁରେ ରହିଛି 24ଟି ମାମଲା। ଲୁଟେରାଙ୍କ ମୁହଁରେ ଲୁଟ୍ର କାହାଣୀ। ରାସ୍ତାରେ ଯାଉଥିବା ମହିଳାଙ୍କୁ କରନ୍ତି ଟାର୍ଗେଟ। ବସ୍ତି ଓ ହାଇୱେରେ ଚେନ୍ ସ୍ନାଚ୍ କରି କରନ୍ତି ଅଏସ।